ଆଜି ସ୍ୱପ୍ନା ନିଜ ପାଖରେ ପିୟୁଷକୁ ଫେରି ପାଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ କହିବେ, କିନ୍ତୁ ପିୟୁଷ, ତମେ ଏତେ ଦିନ ହବ ଥିଲ କୋଉଠି? ଆଉ ଠିକ ସେତିକି ବେଳେ ମାଧବୀ ଆଉ ବିକୁ ଆସି ପହଞ୍ଚିଥିବେ। ବିକୁ କହିବେ, କଣ ସମସ୍ତେ ଏଠି? କଣ କିଛି ହେଇଛି କି? ପିୟୁଷ କହିବ, ହଁ ମାମା, ମୁଁ ଫେରି ଆସିଛି। ସ୍ୱପ୍ନା, ତମେ ଜାଣିବା ପାଇଁ ଚାହୁଁଥିଲ ନା ଯେ ମୁଁ କୋଉଠି ଥିଲି? ଏବେ ସେଇ କଥା ଏ ବିକ୍ରାନ୍ତ ମାମାକୁ ପଚାର, କାହିଁକି ନା ସେ ଭଲ ଭାବରେ ଜାଣିଛନ୍ତି ଯେ ମୁଁ କୋଉଠି ଥିଲି। ମାଧବୀ କହିବ, ତୁ କୋଉଠି ଥିଲୁ ବିକୁ କେମିତି କହିବ? ପିୟୁଷ କହିବ, ତାହେଲେ କଣ ଆପଣ ଜାଣନ୍ତି? ଗୌରୀ କହିବେ, ପିୟୁଷ, ଏସବୁ କଣ ହଉଛି, ଟିକେ ସଫା ସଫା କହିବୁ କି? ପିୟୁଷ କହିବ, ଦିଦି, ମୁଁ ଯୋଉ ଡିଲ୍ କ୍ରାକ୍ କରିବାକୁ ଯାଇଥିଲି, ସିଏ ମତେ କହିଲା ଆମ ବିକୁ ମାମାକୁ ସିଏ ଭଲ ଭାବରେ ଜାଣେ, କିନ୍ତୁ ଏମିତି ଗଡବଡ ହେଲା ଯେ ମୁଁ ତାଙ୍କ ପାଖରେ ପହଞ୍ଚି ପାରିଲିନି। ଯାଉ ଯାଉ ଆକ୍ସିଡେଣ୍ଟ ହେଇଗଲା, ସିଧା ହୋସ ଆସିଲା ହସ୍ପିଟାଲରେ। ଆଚ୍ଛା, ଆପଣ ମାନେ କୁଆଡେ ଯାଇଥିଲେ? କିଛି ନୂଆ ଚକ୍ରବ୍ୟୁହ ଆରମ୍ଭ କରୁନ ତ? ଏହାପରେ କେଦାର ସେଠି ଥାଳି ଚାମଚ ବାଡେଇ କହିବେ, ବିମଳା ଜେଜେମାଙ୍କର ଜନ୍ମଦିନ ପାଳନ କରାଯିବ ଆଉ ମତେ ତମ ମାନଙ୍କର ହେଲ୍ପ ଦରକାର। ଆଉ ସେଠି ମାଧବୀ ବିମଳାର ଜନ୍ମଦିନ ପାଳିବାକୁ ମନା କରିଥିବ ଆଉ କହିବ, ଅଯଥାରେ ଏତେ ସବୁ ଖର୍ଚ୍ଚ କରିବା କଣ ଦରକାର? ଦେଖ, ଏ ଗୋଟିଏ ବର୍ଷ ଭିତରେ ଦୁର୍ଗା ଦିଦି, ବଡ ଭାଇ, କାବ୍ୟା ସମସ୍ତେ ଆମକୁ ଛାଡି ଚାଲିଗଲେ। ମୁଁ କଣ କହୁଥିଲି କି ତମେ ଏତେ ହଇରାଣ କାହିଁକି ହବ? ଦେଖ ବାବା, ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅ। ଏକଥା ମୁଁ କହୁନି, ଯଦି ତମ ଜେଜେମା ମାନେ ମୋ ଶାଶୁ ମା ଯଦି ସିଏ ବଞ୍ଚିକି ଥାନ୍ତେ, ଠିକ ଏଇ କଥା କହିଥାନ୍ତେ। କେଦାର କହିବେ, ସାନମା, ମୁଁ ଜାଣେ ଆପଣ ଆମ ମାନଙ୍କ କଥା ଚିନ୍ତା କରନ୍ତି। ଆଉ ଯେତେ କଷ୍ଟ ହଉ ପଛେ ଏ ବର୍ଷ ତାଙ୍କ ଜନ୍ମଦିନ ଧୁମଧାମରେ ପାଳନ ହବ। ଆଉ ମୋର ପୁରା ବିଶ୍ୱାସ, ଆମେ ଏ ଜନ୍ମଦିନ ପାଳନ କଲେ ମା ବାପାଙ୍କ ଆତ୍ମା ଶାନ୍ତି ପାଇବ।